ଫ୍ରେଣ୍ଡସ୍, ନମସ୍କାର। ଆଜି ଆପଣଙ୍କୁ ପ୍ୟାନ୍ କାର୍ଡ ରିପ୍ରିଣ୍ଟ କରିବାକୁ ହେଲେ ଆପଣ କଣ କରିପାରିବେ, କେମିତି ଆପଣ ଡାଉନଲୋଡ କରିପାରିବେ ବା ଆପଣଙ୍କୁ ଯୋଉ ପ୍ରିଣ୍ଟ ଆସିବ, ପୋଷ୍ଟାଲରେ ଯୋଉ ପ୍ରିଣ୍ଟ ଆସିବ, ଆପଣଙ୍କ ପ୍ୟାନ୍ କାର୍ଡଟି ଆସିବ, ସେ କେତେ ଟଙ୍କା ଚାର୍ଜ ନେବ ବା କେତେ ଟଙ୍କା ପଡିବ ବା ପଡିବ କି ନାହିଁ ବା କି ଫ୍ରିରେ ହେବ, ତାହା ବିଷୟରେ ଆପଣଙ୍କୁ ଇନଫର୍ମେସନ ଦେବୁ। ଫ୍ରେଣ୍ଡସ୍, ଆପଣ ନିଜେ ହିଁ ମୋବାଇଲରେ କିମ୍ବା କମ୍ପ୍ୟୁଟରରେ କିମ୍ବା ଲ୍ୟାପଟପରେ କରିପାରିବେ। ତାର ପ୍ରୋସେସ କଣ ରହିଛି, ଆମେ ଆପଣଙ୍କୁ ବତେଇବୁ ଏ ଭିଡିଓରେ। ଫ୍ରେଣ୍ଡସ୍, ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନକୁ ଦବାଇକୁ ଭୁଲିବେନି। ଏଇଭଳି ନୂଆ ନୂଆ ଭିଡିଓ ଆମେ ନେଇ ଆସିଥାଉ, ଯାହା ଫଳରେ ଆପଣ ନିଜେ କେମିତି କରିପାରିବେ ସେ ପ୍ରୋସେସ ଆପଣଙ୍କୁ ବତେଇଥାଉ। ଦେଖନ୍ତୁ, ପ୍ରଥମେ ଲେଖିବେ NSDL PAN ଲେଖିକି ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କଲା ପରେ ଏଇଭଳି ଇଣ୍ଟରଫେସ ଆସିବ। ଏଠାରେ ଲେଖାଯାଇଛି flashonlineservice.nsdl.com ଉପରେ ଆପଣ କ୍ଲିକ୍ କରିବେ। ଯେତେବେଳେ ଆପଣ ଏଇଭଳି କ୍ଲିକ୍ କରୁଛନ୍ତି, ଆପଣଙ୍କୁ ଦେଖନ୍ତୁ ରିପ୍ରିଣ୍ଟ ଅଫ, ଦେଖନ୍ତୁ ଏଠାରେ ଲେଖା ରହିଛି ରିପ୍ରିଣ୍ଟ ଅଫ ପ୍ୟାନ୍ କାର୍ଡ। ଏହାରି ଉପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଇଭଳି ଇଣ୍ଟରଫେସ ପଳେଇ ଆସିବ। ଦେଖନ୍ତୁ, ଏଇଭଳି ଇଣ୍ଟରଫେସ ପଳେଇ ଆସିବ। ଏଠାରେ ଆପଣ କଣ ଚାର୍ଜ, କେତେ ଟଙ୍କା ଚାର୍ଜ ପଡୁଛି, ଯଦି ଆପଣଙ୍କର ପ୍ୟାନ୍ କାର୍ଡ ହଜିଯାଇଥାଏ, ପ୍ୟାନ୍ କାର୍ଡ ଡିସ୍ପାଚ ହେବା ପାଇଁ ଆପଣଙ୍କୁ କେତେ ଟଙ୍କା ଚାର୍ଜ କରିବାକୁ ପଡିବ ବା କେତେ ଟଙ୍କା ପଡିବ, ତାହା ମଧ୍ୟ ଏଠାରେ ଡିସ୍ପାଚ ପାଇଁ ଦେଖନ୍ତୁ 50 ଟଙ୍କା ଏଠାରେ ଲେଖେଇ ଦେଇଛି। ଆପଣ କେତେ ଦିନ ଭିତରେ ପାଇବେ, 30 ଡେଜ ଭିତରେ ମିଳିଯିବ ଆପଣଙ୍କୁ ପ୍ୟାନ୍ କାର୍ଡଟି। ଯଦି ଆପଣଙ୍କର ପ୍ୟାନ୍ କାର୍ଡଟି ମିଳିଲା ନାହିଁ, ତ ଆପଣ ଇ ପ୍ୟାନ୍ କାର୍ଡ ମଧ୍ୟ ଡାଉନଲୋଡ କରିପାରିବେ। ତାହାର ମଧ୍ୟ ଲିଙ୍କ ଆମେ ଏ ଭିଡିଓରେ ଦେଇଦେବୁ। ଆପଣ ଯାଇକି ମଧ୍ୟ ସେ ଭିଡିଓକୁ ଦେଖି ଡାଉନଲୋଡ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ପ୍ୟାନ୍ କାର୍ଡର ନମ୍ବର ଦେଇ ଦିଅନ୍ତୁ, ଏଠାରେ ଆଧାର ନମ୍ବର ଦେଇ ଦିଅନ୍ତୁ, ଜନ୍ମ ମାସ ଦେଇଦେବେ, ଏଠାରେ ଦେବେ ଜନ୍ମ ମସିହା। ଏଠାରେ ଅପସନାଲ ହେଉଛି ଜିଏସଟି ନମ୍ବର। ଯଦି ଜିଏସଟି ନମ୍ବର ଥାଏ ଆପଣ ଦେବେ, ନହେଲେ ନଦେଲେ ମଧ୍ୟ ଚଳିବ। ତାପରେ ଏଠାରେ କଣ କରିବେ? କ୍ଲିକ୍, ଦେଖନ୍ତୁ କ୍ଲିକ୍, ଏଠାରେ ଟର୍ମ ଆଣ୍ଡ କଣ୍ଡିସନ ଉପରେ କ୍ଲିକ୍ କରିବେ। ଏଠାରେ I am robot ଉପରେ କ୍ଲିକ୍ କରିବେ, ସବମିଟ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ତାର ପ୍ରୋସେସ ମୁଁ କରିକି ଦେଖେଇ ଦଉଛି ଆପଣଙ୍କୁ। ଏଠାରେ ପ୍ୟାନ୍ ନମ୍ବରଟି ଦେଇ ଦିଅନ୍ତୁ। ଦେଲା ପରେ ଏଠାରେ ଆଧାର ନମ୍ବରଟି ଦେଇଦେବେ। ଦେଲା ପରେ ଏଠାରେ ଡେଟ୍ ଅଫ ବାର୍ଥର ମାସ ଦେଇଦେବେ, ଏଠି ମସିହା ଦେଇଦେବେ। ଏଠି ଜିଏସଟି ନମ୍ବର ଯଦି ଥାଏ ଆପଣ ଦେବେ, ନହେଲେ ନ ଦେଲେ ମଧ୍ୟ ଚଳିବ। ଏଠି ଟର୍ମ ଆଣ୍ଡ କଣ୍ଡିସନ ଉପରେ କ୍ଲିକ୍ କରିବେ। ଏଟାକୁ ତଳକୁ ଆସିବେ, I am robot ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ସବମିଟ ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ଯେତେବେଳେ ସବମିଟ ଉପରେ ଆପଣ କ୍ଲିକ୍ କରୁଛନ୍ତି, ଏଇଭଳିଆ ଆସିଯାଉଛି। ଆପଣଙ୍କ ଠିକଣା ସହ ଟୋଟାଲ ଇନଫର୍ମେସନ ଆପଣ ପାଇଯିବେ। ଏଠାରେ ଦେଖନ୍ତୁ, ପୁରା ଇନଫର୍ମେସନ ଏଠାରେ ମିଳିଯିବ। ମିଳିଲା ପରେ ଆପଣ କଣ କରିବେ ନା ଇମେଲ ଆଇଡି କୁ ଓଟିପି ଦେବେ ନା ମୋବାଇଲ ନମ୍ବରକୁ ଓଟିପି ଦେବେ ନା ବୋଥ ଉପରେ ଆପଣ କ୍ଲିକ୍ କରିବେ। ସବୁଠୁ ବେଷ୍ଟ ହଉଛି ମୋବାଇଲ ନମ୍ବର ଉପରେ ଆପଣ କ୍ଲିକ୍ କରିବେ। ଏଠାରେ ଦିଆହେଇଛି ବି ଆପଣଙ୍କ ତାଙ୍କର ଇମେଲ ଆଇଡି ମଧ୍ୟ ଦିଆଯାଇଛି। ଆପଣ ସବୁଠୁ ବେଷ୍ଟ ହବ କଣ ନା ମୋବାଇଲ ନମ୍ବର କୁ ଦେଇପାରନ୍ତି। ଯଦି ମୋବାଇଲ ନମ୍ବର ନଥିବ, ତାହେଲେ ଇମେଲ ଆଇଡି କୁ ଆପଣ ଯଦି ଚାହିଁବେ ଦେଇପାରିବେ, ନହେଲେ ଉଭୟକୁ ଦେଇପାରିବେ ଆପଣ। ତାପରେ ଆପଣ କଣ କରିବେ? ତାପରେ ଟର୍ମ ଆଣ୍ଡ କଣ୍ଡିସନ ଉପରେ କ୍ଲିକ୍ କରିବେ। ଜେନେରେଟ ଓଟିପି ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ଜେନେରେଟ ଓଟିପି ଉପରେ ଯେତେବେଳେ କ୍ଲିକ୍ କରୁଛନ୍ତି, ଆପଣଙ୍କ ମୋବାଇଲ ନମ୍ବରକୁ ଏକ ଓଟିପି ଆସିବ। ଓଟିପି ର ଭ୍ୟାଲିଡିଟି ହବ ମାତ୍ର 10 ମିନିଟ। 10 ମିନିଟ ଭିତରେ ଆପଣ ଓଟିପି ଟିକୁ ଭରିଦେବେ। ଦେଲା ପରେ ଆପଣ ଭ୍ୟାଲିଡିଟି, ଦେଖନ୍ତୁ, ଭ୍ୟାଲିଡେଟ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ସର୍ଚିଂ ନେବ। ତାପରେ ଆପଣଙ୍କୁ ଦେଖେଇ ଦଉଛି ପର୍ସ। ଦେଖନ୍ତୁ, ପେମେଣ୍ଟ ଅପସନକୁ ପଳେଇ ଆସିଛି। ଆପଣ ଏଠାରେ ଅନଲାଇନ ପେମେଣ୍ଟ ଦୁଇଟା ମେଥଡ ଅଛି। ଆପଣ ଦୁଇଟି ମେଥଡକୁ ମଧ୍ୟ ଯେକୌଣସି ଗୋଟେକୁ ଚୁଜ୍ କରିପାରିବେ। ମୁଁ ବିଲଡେସ୍କ କୁ ଚୁଜ୍ କରୁଛି। ଆପଣଙ୍କର ଉପରେ ଡିପେଣ୍ଡ। କେତେ ଟଙ୍କା ଚାର୍ଜେସ୍ ମୁଁ କହିଥିଲି ଆପଣଙ୍କୁ, 50 ରୁପିସ୍ ଚାର୍ଜ କରିବ। ଏଠା ଦେଖନ୍ତୁ, 50 ରୁପିଆ ଆପଣଙ୍କୁ ଦେବାକୁ ପଡିବ। ତାପରେ ଏଠାରେ କଣ କରିବେ ନା ସର୍ଭିସ ଉପରେ ଆପଣ କ୍ଲିକ୍ କରିଦେବେ। ଦେଖନ୍ତୁ, ପ୍ରୋସିଡ ପେମେଣ୍ଟ, ଏଠାରେ ପ୍ରୋସିଡ ପେମେଣ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଭଳି ଇଣ୍ଟରଫେସ ଆସିବ। ଆପଣଙ୍କର ପେ କନଫର୍ମ କରିବେ। ପେ କନଫର୍ମ କଲା ପରେ ଏଇଭଳି ଇଣ୍ଟରଫେସ ପଳେଇ ଆସିବ। ଆପଣ ସବୁଠୁ ବେଷ୍ଟ ହବ କ୍ୟୁଆର କୋଡ ରେ କରିବେ, ନହେଲେ ଆପଣଙ୍କର ଇଚ୍ଛା ଆପଣଙ୍କ ୟୁପିଆଇ ରେ ମଧ୍ୟ ପେମେଣ୍ଟ କରିପାରିବେ। ଏଠାରେ ୟୁପିଆଇ ଦେଇକି ଆପଣ କ୍ୟୁଆର କୋଡ ଦେଖନ୍ତୁ, ଏଠି କ୍ୟୁଆର କୋଡ କୁ ସର୍ଚ୍ଚ କରିଦେବେ। ଦେଖନ୍ତୁ, ଆପଣଙ୍କ ଏଠାରେ ପେମେଣ୍ଟ କରିଦେବେ। କ୍ୟୁଆର କୋଡ ସ୍କାନ କରିକି ପେମେଣ୍ଟ କରିସାରିଲା ପରେ ଆପଣଙ୍କୁ ସକ୍ସେସଫୁଲ ହେଇଯିବ। ହେଲା ପରେ ଆପଣଙ୍କୁ ଏକ ରିସିପ୍ଟ ମିଳିଯିବ। ସେ ରିସିପ୍ଟକୁ ରଖିପାରନ୍ତି, ନହେଲେ ମଧ୍ୟ ନ ରଖି ଆପଣ ସେଭ୍ କରିକି ରଖିପାରନ୍ତି, ଆପଣଙ୍କ ଉପରେ ଡିପେଣ୍ଡ କରେ। ଏହା ଠିକ 30 ଡେଜ ଭିତରେ ଆପଣଙ୍କ ପୋଷ୍ଟାଲରେ ଆସି ଆପଣଙ୍କର ପ୍ୟାନ କାର୍ଡଟି ପହଞ୍ଚିଯିବ।
ଆସିଲା ପରେ ଆପଣଙ୍କୁ ପୋଷ୍ଟାଲ ଆପଣଙ୍କୁ କଣ୍ଟାକ୍ଟ କରିବେ, ଆପଣ ଯାଇକି ମଧ୍ୟ ନେଇ ଆସିପାରିବେ। ଏଇଭଳି ରହିଛି ଆପଣଙ୍କର ପ୍ୟାନ କାର୍ଡ ରିପ୍ରିଣ୍ଟ କରିବା ପାଇଁ ପ୍ରୋସେସ। ଯୋଉମାନଙ୍କର ହଜି ଯାଇଛି, ଯୋଉମାନେ ପାଇନାହାନ୍ତି, ସେମାନଙ୍କ ପାଇଁ ଏହା ହଉଛି ପ୍ରୋସେସ ରହିଛି। ନିଜେ କରିପାରିବେ, କୌଣସି ସ୍ଥାନକୁ ଯିବାକୁ ପଡିବନି, ଆପଣ ନିଜେ ଘରେ ବସି ମଧ୍ୟ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଯୋଉମାନେ ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନକୁ ଦବାଇବାକୁ ଭୁଲିବେନି। ଭିଡିଓକୁ ଶେଷ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you. Jay Hind.